ଷ୍ଟକ୍ ତ ଆମର ଏବେ ମାସେ ହେଲା ଷ୍ଟକ୍ ଆସିଛି।
ହଁ।
ହେଲେ ତା ଭିତରେ ଯଦି ଏମିତି ହେଇଯିବ ବୋଲେ ତ କିଛି କରିବାର ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେଉଁଟା ଭଲ ଅଛି ସେଇଟା ଲୋକଙ୍କୁ ଦିଆହେବ। ଜଣା ପଡ଼ିବନି ଅଖା ଭିତରେ କ'ଣ ଅଛି ନ ଅଛି। ଏବେ ଯେଉଁଟା ବର୍ତ୍ତମାନ ଅଖା ଖୋଲିକି ଦେଖାହେଉଛି ଦେଖ ଦିଆହେବ, ନହେଲେ ଥିବ ସେମିତି, ଆଉ ଥରେ ନୂଆ ଷ୍ଟକ୍ ଆସିଲେ ଲୋକଙ୍କୁ ଦିଆହେବ। ଥର ସେମିତି ଆଜ୍ଞା ହେଇଥିବ ସାର୍, ଏମିତି ତ କେବେ ଆସିନି ଏତେ ଖରାପ ଗହମ, ବର୍ତ୍ତମାନ ଟିକେ ଏମିତି ହେଇଛି। ପାଖାପାଖି ହେବ 1500 ପାଖାପାଖି ହେବ। ଆମର DPKM, ଗଞ୍ଜାମ କଲୋନୀ, ଏ ମାର୍କେଟ, କଳାହାଣ୍ଡି କଲୋନୀ ତ ଲେଖୁନାହାନ୍ତି। ହେଲେ ସେ ଯିଏ ଆକ୍ଚୁଆଲି ଯିଏ ଲେଖାଲେଖି କରିଥାଉଛି ହୁଏତ ସେ ଯାଇଥିବ ପାସ୍ କି କେଉଁଠି ଯାଇଥିବ, ଟଏଲେଟ୍ ଫଏଲେଟ୍ ଯାଇଥିବ, ସେଥିପାଇଁ ଲୋକ।
ଗମ ଯାକ ବହୁତ ପୋକା ଅଛି, ସେ ଧରିଲେ ପୁରା ଗୁଣ୍ଡା ହେଇଯାଉଛି। ଏ ଗମ ଖାଇବା ଲାୟକ ନାହିଁ। ଆଉ ଏ ଗମ ନେଇକି ଆମେ କ'ଣ କରିବି? ଗମ ତ ଠିକ୍ ନାହିଁ। ଏଇ ଗମ ଚେଞ୍ଜ କରିକି ଆମ ଭଲ ଗମ ଦିଆଯାଏ। ପୁରା ପୋକ ଲାଗି ରହିଛି, ନାଇଁ ଖାଇବା ଯୋଗ୍ୟ ନାହିଁ।
ଅଟା ହେଇଯାଇଛି ପୁରା।
ଏମିତି ଧରିଲେ ପୁରା ପାଉଡର ହେଇଯାଉଛି। ଏ ତ ଧୁଆ ହେବ ଏକା ନାହିଁ, ଏ ଧୋଇଲେ ତ ପୁରା ପାଉଡର ହେଇଯାଉଛି, ପୁରା ଧୋଇଲେ ସବୁ ବାହାରି ଯିବ।
ଆଉ ଧରିଲେ ତ ପାଉଡର ହେଇଯାଉଛି, ଧରିବୁ କେମିତି?
ଆଉ ଏବେ ଆମକୁ ଏଇ ଗମ ଚେଞ୍ଜ କରିକି ଆମକୁ ଭଲ ଗମ ଦିଅନ୍ତୁ। ଏ ଗମ କିଏ ନେବେନି, ନେଇକି କ'ଣ କରିବେ ଯଦି ନ ଖାଇପାରୁଛନ୍ତି କିଏ?
ଗହମ ବହୁତ ପୋକ ସାର୍, ଏଇଟା ଖାଇ ହବନି। ହାତ ଦେଇଛି ଯେ ପୁରା ପାଉଡର ହେଇଯାଇଛି, ଗହମ ପୁରା ଅଟା ହେଇଯାଇଛି।
ହଁ।
ଏଇଟା କ'ଣ କରାଯିବ? ଏଇଟା ଖାଇ ହବନି ଏକଦମ। ନାଇଁ, ନେବୁନ ଏଇଟା ନେଇ କ'ଣ କରିବୁ? ସେଇଠି ଆମେ କହିବୁ, ଏଇଠି ଯଦି ଭଲଟା ଦେବେ ତାହେଲେ ନେବୁ, ନହେଲେ ନେବୁନୁ। ପୋକ ତ ଅଳ୍ପ ଟିକେ ହଉଛି, ହେଲେ ଚଳିବ, ସେଇଟା ଧୁଆ ପୋଛା କରି ଖାଇ ହବ। ମାତ୍ର ଏଥର ତ ହାତ ଦେଲେ ପୁରା ଅଟା ହେଇଯାଇଛି, ମାନେ ପାଉଡର ହେଇଯାଇଛି ପୁରା।